ମହିଳା ସଂରକ୍ଷଣ ବିଲ୍ ନେଇ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ସମ୍ପର୍କରେ ଗୃହରେ ବିବୃତ୍ତି ରଖି ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ଆଜି ଦେଶର ନେତୃତ୍ୱ ନେଉଛନ୍ତି। ଅପରେସନ ସିନ୍ଦୁରରେ ମହିଳା ଯୁଦ୍ଧ ଭାଗ ନେଇ ଦେଶକୁ ଗୌରବାନ୍ୱିତ କରିଛନ୍ତି। ଶିକ୍ଷାଦାନ ମହିଳାଙ୍କ ଉପରେ ନିର୍ଭର କରୁଛି। ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା ନେତୃତ୍ୱ ନେଇପାରିବେ। ମହିଳା ସଂରକ୍ଷଣ ବିଲ୍କୁ ବିଜେପି ସମର୍ଥନ ଦେଇଛି। କଂଗ୍ରେସ ବିରୋଧ କରି ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। କାହିଁକି ମହତ୍ୱପୂର୍ଣ୍ଣ ବିଲ୍କୁ ବିରୋଧ କରୁଛନ୍ତି, କାହିଁକି ବିରୋଧୀ ପଛଘୁଞ୍ଚା ଦେଉଛନ୍ତି ବୋଲି ମୋହନ ପ୍ରଶ୍ନ କରିଛନ୍ତି। ପଞ୍ଚାୟତ ନିର୍ବାଚନ ନୁହେଁ, ବିଧାନସଭା ଓ ସଂସଦରେ ମହିଳାଙ୍କୁ ତାଙ୍କର ଅଧିକାର ଦେବା କଥା। ବିଜେପି ଜଣେ ମହିଳାଙ୍କୁ ରାଷ୍ଟ୍ରପତି ଆସନରେ ବସାଇଛି। ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ଓ ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ନେତୃତ୍ୱ ନେଉଛନ୍ତି। କେନ୍ଦ୍ରରେ ନିର୍ମଳା ସୀତାରମଣ 9 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ମହିଳାଙ୍କୁ ଋଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମହିଳାଙ୍କ ସଂରକ୍ଷଣ କ୍ଷେତ୍ରରେ ବିରୋଧୀ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଲାଭ ପାଉଛନ୍ତି। ମହିଳାଙ୍କ ପାଇଁ ନାରୀ ଅଦାଲତ ବ୍ୟବସ୍ଥା କରାଯାଇଛି। ଏଭଳି କିଛି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିବୃତ୍ତି ରଖିଛନ୍ତି। ଆଜି ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଆଲୋଚନା ପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। କାହିଁକି ବିରୋଧୀ ଏ ପ୍ରସ୍ତାବକୁ ବା ଏହି ବିଲ୍କୁ ବିରୋଧ କରୁଛନ୍ତି? କାରଣ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ସମ୍ପର୍କରେ ଗୃହରେ ଏଭଳି ଏକ ପ୍ରସ୍ତାବ ଆସିଥିଲା। ଏ ବାବଦରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମହିଳା ଦେଶର ନେତୃତ୍ୱ ନେଉଛନ୍ତି। ଅପରେସନ ସିନ୍ଦୁର ପରି ଗୁରୁତ୍ୱପୂର୍ଣ୍ଣ ସମୟରେ ସାମରିକ ଅଭିଯାନରେ ମହିଳା ମଧ୍ୟ ଲିଡ୍ କରୁଥିଲେ, ନେତୃତ୍ୱ ନେଉଥିଲେ। ଶିକ୍ଷାଦାନରେ ମହିଳାଙ୍କ ଉପରେ ନିର୍ଭର କରେ। ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା ମଧ୍ୟ ନେତୃତ୍ୱ ନେଇପାରିବେ, ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ବିଲ୍କୁ କାହିଁକି ବିରୋଧୀ ବିରୋଧ କରୁଛନ୍ତି, କାହିଁକି ବିରୋଧୀ ପଛଘୁଞ୍ଚା ଦେଉଛନ୍ତି ବୋଲି ମୋହନ ପ୍ରଶ୍ନ କରିଛନ୍ତି।